ଚିଲିକାରେ ପଶିଲେ ହାତୀପଲ। ଗତ କିଛି ମାସ ହେଲା ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ 32 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ହାତୀପଲ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଧାନ କ୍ଷେତରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିଲେ। ଗତ 3 ଦିନ ତଳେ ଭୂଷଣପୁର ଡିପିଏଫ୍ ଉଦୁଗିରି ଜଙ୍ଗଲରେ ଥିବା 16 ଟିକିଆ ହାତୀପଲ ଖାଦ୍ୟ ପାଇଁ ଟାଙ୍ଗୀ ଗହୀରରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ବେଳେ ଟାଙ୍ଗୀ ବନ ବିଭାଗର 30 ଜଣିଆ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ହାତୀପଲଙ୍କୁ ବୋଇତିଆ ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ତେବେ ଗତକାଲି ସେହି 16 ଟିକିଆ ହାତୀପଲ ବୋଇତିଆ ଜଙ୍ଗଲରୁ ଆସି ଟାଙ୍ଗୀ ରେଞ୍ଜର କୁହୁଡ଼ିଚୁଆ ଟାଙ୍ଗୀ ଡାହାଣୀ ଗାଡ଼ିଆ ଜଙ୍ଗଲରେ ପହଞ୍ଚିଥିଲେ। ରାତି ତମାମ ବନ କର୍ମଚାରୀମାନେ ହାତୀପଲ ଉପରେ ନଜର ରଖିଥିବା ବେଳେ ଜଙ୍ଗଲରୁ ଖସି ଆସି ଚିଲିକା ଭିତରକୁ ପଳାଇ ଆସିଥିବା ଦେଖାଯାଇଛି। ଅପରପଟେ ଖବର ପାଇ ଟାଙ୍ଗୀ ବନ ବିଭାଗର ଟିମ୍ ଡଙ୍ଗା ସାହାଯ୍ୟରେ ଚିଲିକା ମଧ୍ୟକୁ ଯାଇଛନ୍ତି। ତେବେ ହାତୀପଲ ଚିଲିକାରେ ପଶିଯାଇଥିବାରୁ ବନ ବିଭାଗ ପାଇଁ ଏହା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନାମ ମୀନାକ୍ଷୀ ବିଶ୍ୱାଳ। ଆମେ ଛାତ ଉପରେ ଦେଖିଲୁ, ଏପଟେ ହାତୀ ପାସ୍ କଲେ ନାସିଆଡ଼ୁ, ଡର ମାଡ଼ୁଛି, ଟିକେ ଦୟା କରିକି ନେଇକି ଛାଡ଼ି ଦିଅନ୍ତୁ କୁଆଡ଼ିକି। ଆଉ ହାତୀ ଜମା ଆମେ ଦେଖିନଥିଲୁ, ଗାଁକୁ ଆସିନଥିଲେ। ଆଉ ସେପଟେ ଜଣଙ୍କର 40 ବସ୍ତା ଧାନ କ୍ଷତି କରିଦେଇଛନ୍ତି। ଆଉ
ମୋ ନାଁ ଆନନ୍ଦ ସିଂ, ଘର ତରାବି। ଆଜ୍ଞା, 10ଟା ବଡ଼ ହାତୀ, ଛୁଆ ହାତୀ 3ଟା, 13ଟା ହାତୀ ଆସିଛନ୍ତି। କାଲି ଥିଲେ ସନ୍ଧ୍ୟା 6ଟା ବେଳେ ଆମେ ଶୁଣିଛୁ କୁହୁଡ଼ି ବରଗଡ଼ ସାହିରେ। ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଅବହେଳା ସକାଶେ ଆଜି ଆମ ଗାଁରେ ପଶିକି ବହୁତ କ୍ଷତି କରିଛନ୍ତି। ଗୋଟେ ଦାସ ବେହେରା ଲୋକ ବୋଲି ତାଙ୍କର ଗୌଡ଼, ସେ ତାଙ୍କର 50ରୁ 60 ବସ୍ତା ଧାନ ପୁରା ନଷ୍ଟ କରିଦେଇଛନ୍ତି। ଆଉ ଜଣଙ୍କର ତ କଳେଇ ପୁରା ଛିନଛତ୍ର ଫୋପାଡ଼ି ଦେଇଛନ୍ତି। ଆସିକି ଚିଲିକା ଭିତରେ ପଶିଲେ। ଚିଲିକା ଭିତରେ ପଶିବା ପରେ ଫରେଷ୍ଟ ଆଉ ଆମର ଗାଁବାସୀ, ଗ୍ରାମବାସୀ କିଛି ମିଶିକି ତାଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ। ତାପରେ ସେ ବାହାରିକି ଆସିକି ବର୍ତ୍ତମାନ ତରାବି ଗାଁ ଭିତରେ ପଶି ଯାଇଛନ୍ତି।
ଖୋର୍ଦ୍ଧା ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଟିକେ ଟିକେ
ଆସୁନ ଆଡ଼ିକି ଜଲ୍ଦି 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 ଜଲ୍ଦି। ଏ ଶଳା ଉଠିଲେ ସେଇପଟକୁ। ଆରେ ବାହାରିଲେ ଚିଲିକାରୁ ଗିରି ଆରେ।
କୋଉଠି ଜଙ୍ଗଲକୁ ପଶିଯିବେ ହାତୀ ତ, ପଳେଇ ଯାଅ ଲୋକ, ପଳେଇ ଯାଅ।
ଟିକେ ଟିକେ
ଆସୁନ ଆଡ଼ିକି ଜଲ୍ଦି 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 ଜଲ୍ଦି। ଏ ଶଳା ଉଠିଲେ ସେଇପଟକୁ।
ବାବୁ, ପଳେଇ ଯାଅ, ହାତୀ ପଳେଇ
ଆରେ ବାହାରିଲେ ଚିଲିକାରୁ ଗିରି ଆରେ।
କୋଉଠି ଜଙ୍ଗଲକୁ ପଶିଯିବେ ହାତୀ ତ, ପଳେଇ ଯାଅ ଲୋକ, ପଳେଇ ଯାଅ।
ଟିକେ ଟିକେ
ଆସୁନ ଆଡ଼ିକି ଜଲ୍ଦି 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 ଜଲ୍ଦି।
ଏ ଶଳା ଉଠିଲେ ସେଇପଟକୁ।
ଆରେ ବାହାରିଲେ ଚିଲିକାରୁ ଗିରି ଆରେ।
କୋଉଠି ଜଙ୍ଗଲକୁ ପଶିଯିବେ ହାତୀ ତ, ପଳେଇ ଯାଅ ଲୋକ, ପଳେଇ ଯାଅ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।